ପ୍ରେମୀ, ମାଳିକା ପ୍ରେମୀ ଭକ୍ତମାନଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି। ମାଳିକାର କଥାକୁ ନେଇକରି ବହୁତ ପ୍ରକାର ମହାପୁରୁଷ ଲେଖିଛନ୍ତି। ଏ ପ୍ରକାର ଲେଖିଛନ୍ତି ଯେ କି ସାଧାରଣ ଜନତା ବୁଝିପାରିବନି, ସନ୍ଦେହ ବା ସଂଶୟରେ ପଡ଼ିବ। ଯେଉଁ ବର୍ତ୍ତମାନ ଦେକୁରି ଏବଂ ହରିହର କ୍ଷେତ୍ରରେ ଅନନ୍ତ ପ୍ରକାଶ ହେଉଛନ୍ତି ବୋଲି ବିଭିନ୍ନ ଭାବରେ ଆଲୋଚନା ହେଉଛି। ଏବଂ ସେ ଅନନ୍ତ କ'ଣ, ସେ ଅନନ୍ତଙ୍କର ଧାରା ଏ ଅନନ୍ତଙ୍କ ଉପରେ ମଧ୍ୟ ମହାପୁରୁଷ ଲେଖିଛନ୍ତି। ଟାଣ ହୋଇ ପୃଥିବୀରେ ଜଣେ କେ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। କହିଲେ ଯେତେବେଳେ ଅନନ୍ତ ଆସିବେ, ଛତ୍ର କେତେବେଳେ ଉପସ୍ଥାପନ କରାଯାଏ? ଛତ୍ର କେତେବେଳେ ନା ଯେତେବେଳେ ଜଣେ ରାଜା ହୁଅନ୍ତି, ତାଙ୍କ ଉପରେ ଦଣ୍ଡ ଛତ୍ର ଥାଏ, ଛତ୍ର ଥାଏ। ବର୍ତ୍ତମାନ କହିଲେ ଟାଣ ହୋଇ ପୃଥିବୀରେ ଜଣେ କେ ନଥିବେ, ଟେକାଇବୁ ଛତ୍ର ଆମେ ଅନନ୍ତ ନାମେ ଦେବେ। ସେ ଅନନ୍ତ ବଳଭଦ୍ର ଆସିବେ, କେଉଁଠି ରାଜୁତି କରିବେ ନା ଦିଲ୍ଲୀ ସିଂହାସନରେ। ଯେ ହସ୍ତିନା କଟକ, ସେଠି ବଳଦେବ ରାଜା ହେବେ। ତେଣୁ ଇଏ ଯେଉଁ ଦେକୁରିରେ ବା ଯାଜପୁରରେ ଅନନ୍ତ ପ୍ରକାଶର ଅର୍ଥ କ'ଣ? ଏମିତି ମଧ୍ୟ ଆଉ ଗୋଟିଏ ପଦ ରଚନା କରାଯାଇଛି। ହରିହରପୁର ଜାଣିବୁ ତାହାକୁ ଯହିଁ ଅଛି। କହିଲେ ହରିହରପୁର ଜାଣିବୁ ତାହାକୁ ଯହିଁ ଏ କର୍ମ କାନନ, ହର ହରି ତହିଁ ବିଜେ କରିଥିବେ ଥିବ ବିନ୍ଦୁ ସରୋବର। କହିଲେ ଏକାର୍ମ କ୍ଷେତ୍ର ଭୁବନେଶ୍ୱରକୁ ମଧ୍ୟ ହରିହର କ୍ଷେତ୍ର ବୋଲି କହିବାକୁ ବୁଝିବାକୁ ପଡ଼ିବ। ଅନନ୍ତ ସେଠି ଆସିବେ, ବିନ୍ଦୁ ସରୋବରରେ ସ୍ନାନ କରିବେ ବା ବିନ୍ଦୁ ସରୋବରଙ୍କ ପାଖରେ ଭକ୍ତ ମେଳା ହେବ। ଏବଂ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ହାଟକୁ ମଧ୍ୟ ହରିହାଟ ବା ହରିହରପୁର ବୋଲି ମଧ୍ୟ କୁହାଯାଏ। ତେଣୁ ଅନେକ ଜାଗାରେ ମଧ୍ୟ ହରିପୁର ବୋଲି ମଧ୍ୟ ଅଛି ଶବ୍ଦ, ଏବଂ ଅନେକ ସ୍ଥାନରେ ଓଡ଼ିଶାରେ ହରିପୁର ବୋଲି ମଧ୍ୟ ଅଛି, ହରିହର କ୍ଷେତ୍ର ମଧ୍ୟ ଅନେକ ସ୍ଥାନରେ ଅଛନ୍ତି। ତେଣୁ ଇଏ ଯେଉଁ ଅନନ୍ତ ପ୍ରକୃତ ଆସିବେ, ଇଏ ଦିଲ୍ଲୀ ସିଂହାସନରେ ଆସିବେ। ଇଏ ଯେଉଁ ଅନନ୍ତ ଆସି ବର୍ତ୍ତମାନ କହୁଛନ୍ତି ଆମେ ଅନନ୍ତ ଆସିଲୁ, ପଞ୍ଚସଖା ଆସିବେ, ସୁଗ୍ରୀବ ମିଳିଗଲେ, କୁନି ଭକ୍ତ ମିଳିଗଲେ, ଇଏ ସବୁ ଗୋଟିଏ ଭେଳିକି ମାତ୍ର। ହେ ମାଳିକା ପ୍ରେମୀ, ଆପଣମାନେ ନିଜକୁ ନିଜେ ଟିକେ ବିଚାର କରନ୍ତୁ। ଅନନ୍ତ କ'ଣ ଆସି ଏଇ କ୍ୟାମେରା ସାମ୍ନାରେ ଠିଆ ହେବେ? ଅନନ୍ତ ଆସିକିରି ପାଣିରେ ଯଜ୍ଞ କରିବେ? ଅନନ୍ତଙ୍କର କର୍ମ ହେଉଛି କ'ଣ ନା ଧର୍ମ ସଂସ୍ଥାପନ। ଏବଂ ସେ ବଳଦେବ କିଏ ହେବେ ତାକୁ ମଧ୍ୟ ହାଡ଼ିଦାସ ମହାତ୍ମା ଲେଖିଲେ, 13 13 4 13 ଏକତ୍ର ରହିବ, ଦିଲ୍ଲୀ ସିଂହାସନ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। ଅନନ୍ତ ଏଭଳି ପ୍ରକାର ଆସିବେ। ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି ଯେ କି ହାଡ଼ିଦାସ ମହାପୁରୁଷ କ'ଣ ଲେଖିଲେ? ଯାଜ ନଗର ବୋଲି ଜାଣିବୁ ଯାହାକୁ, ଯହିଁରେ ଭୈରବୀ ଡାକ, ଯମୁନା କାଳନ୍ଦୀ। ଯାଜ ନଗର ବୋଲି ଯାହାକୁ ଜାଣିବୁ, ଯହିଁରେ ଭୈରବୀ ଡାକ, ଯମୁନା କାଳନ୍ଦୀ ଉଜାଣି ବହୁଛି, ଯହିଁରେ ଉଭା କନେକ। ତେଣୁ ଇଏ ଯେଉଁ ଆସିବା, ଚକ୍ର ଚିହ୍ନ, ଶଙ୍ଖ ଚିହ୍ନ ଦେଖେଇବା, ଆପଣ ବହୁତ ହାତ ଦେଖିବେ, ହାତ ଭିତରେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ପ୍ରାୟତଃ ଧନୁ ଚିହ୍ନଟାଏ ବା ଚକ୍ର ଚିହ୍ନ, ଶଙ୍ଖ ଚିହ୍ନ ପ୍ରାୟ ଲୋକଙ୍କ ହାତରେ ଦେଖାଯାଏ। ଏସବୁ ଚିହ୍ନକୁ ନେଇ ଆପଣ ଭ୍ରମିତ ହୁଅନ୍ତୁନି। କେଉଁଠୁ ପାଦ ଝାଳେଇଗଲା ବୋଲି ତାକୁ ପାଣି ବୋଲି ଭାବନ୍ତୁ ନାହିଁ। ଏ ଯେଉଁ ଅନନ୍ତଙ୍କର ଯଦି ଚିନ୍ତା ଚେତନା ଭିତରେ ଆମେ ରହିବା, ଯାହାକୁ କେହି ଅନ୍ତ କରି ନପାରିବାରୁ ନାମ ତାଙ୍କର କ'ଣ ନା ଅନନ୍ତ। କେହି ଅନ୍ତ ତାଙ୍କର କରିପାରନ୍ତିନି, ନ ଅନ୍ତ ଇତି ଅନନ୍ତ। ତେଣୁ ସେ ଅନନ୍ତକୁ କିଭଳି ଭାବରେ ମାପିବା? ତେଣୁ ସେ ଅନନ୍ତ ନିଶ୍ଚିନ୍ତ କଳିଯୁଗେ ରାଜା ହେବେ। ତେଣୁ ଇଏ ଯେଉଁ ଅନନ୍ତ ସବୁ ବାହାରୁଛନ୍ତି, ଅନନ୍ତଙ୍କ ଠାରୁ ଆପଣମାନେ ଆଙ୍କୁ ସାଧୁ ବୋଲି ଆପଣ ମାନନ୍ତୁ। ଇଏ ଅନନ୍ତକୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣମାନେ ଅନନ୍ତ ନ ହେଇ ପ୍ରଭୁର ସେବକ ହୁଅନ୍ତୁ, ଅନନ୍ତର ଦାସ ହୁଅନ୍ତୁ, ଅନନ୍ତର ଭକ୍ତ ହୁଅନ୍ତୁ ଏବଂ ଇଏ ଅନନ୍ତଙ୍କର ସେବକ ହୁଅନ୍ତୁ। ନିଜକୁ ଅନନ୍ତ କହିବା ତଥା ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଭକ୍ତ କହି ତାକୁ ତ୍ରିଶୂଳ ଶଙ୍ଖଚକ୍ର ଧରେଇଲେ କ'ଣ ହେବ ନା ସେମାନେ ଆଉ ପାଠ ପଢ଼ିପାରିବେ ନାହିଁ। ତେଣୁ ତାଙ୍କର ପାଠ ନ ପଢ଼ିଲେ କ'ଣ କରିବେ? ତେଣୁ ଏ ପ୍ରକାର କିଛି ଭ୍ରମାତ୍ମକ ଚିନ୍ତା ଚେତନାରୁ ଦୂରେଇ ରୁହନ୍ତୁ। ସବୁବେଳେ ପ୍ରଭୁ କୃପାକୁ ଆଶ୍ରୟ କରନ୍ତୁ, ପ୍ରଭୁର ବାଣୀ ପ୍ରଚାର କରନ୍ତୁ, ଆପଣ ସୁଖୀମୟ ହେବେ, ସଂସାର ସୁଖୀମୟ ହେବ। ତେଣୁ ମାଳିକା ମହାନ କଥା ଲେଖିଛନ୍ତି। ସିଏ ପଦକୁ ନିଜ ପାଖରେ ଆପଣମାନେ ଭାବିବେ, ଯଦି ସେ ଅନନ୍ତ ନୁହନ୍ତି, ବକ୍ତାମାନେ କେମିତି କହୁଛନ୍ତି? ଇଏ ବକ୍ତାମାନେ ହେଲେ ଚାଟୁକାର, କିଛି ଦକ୍ଷିଣା ପାଇକିରି ପେଟ ପୋଷିବା ପାଇଁ।
ଇଏ ମାନ ଭଣ୍ଡମାନଙ୍କୁ ଅନନ୍ତ ବୋଲି କହୁଛନ୍ତି। ଏହା ହିଁ କଥା। ତେଣୁ ଇଏ ଯେଉଁମାନେ ଗୋଟେ ବ୍ୟକ୍ତି କି ଅନନ୍ତ କହୁଛନ୍ତି, ଅନନ୍ତ ଯେତେବେଳେ ଆସିବେ, ସିଏ ଯେତେବେଳେ ଆସିବେ, ସେ ମାଳିକା ପଦ ଜମା ଯୋଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।